ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 26/7/2019। ମଧୁର ସନ୍ତାନଗଣ, ସଚ୍ଚା ବାବାଙ୍କ ସହିତ ଭିତରେ ଏବଂ ବାହାରେ ସଚ୍ଚା ହୁଅ, ଯେବେ ତେବେ ଯାଇ ଦେବତା ହୋଇପାରିବ। ତୁମେ ବ୍ରାହ୍ମଣମାନେ ହିଁ ଫରିସ୍ତାରୁ ଦେବତା ହେଉଛ। ପ୍ରଶ୍ନ ହେ, ଏହି ଜ୍ଞାନକୁ ଶୁଣିବାର ବା ଧାରଣ କରିବାର ଅଧିକାରୀ କିଏ ହୋଇପାରିବ? ଉତ୍ତର, ଯେଉଁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପାଠ କରିଆସିଛନ୍ତି, ଯେଉଁମାନେ ସବୁଠାରୁ ଅଧିକ ଭକ୍ତି କରିଛନ୍ତି, ଯେଉଁମାନେ ହିଁ ଜ୍ଞାନକୁ ଧାରଣ କରିବାକୁ ବହୁତ ଆଗୁଆ ହେବେ, ସେହିମାନେ ହିଁ ଜ୍ଞାନକୁ ଧାରଣ କରିବାକୁ ବହୁତ ଆଗୁଆ ହେବେ। ଉଚ୍ଚ ପଦ ମଧ୍ୟ ସେହିମାନେ ହିଁ ପାଇବେ। ତୁମମାନଙ୍କୁ କେହି କେହି ପଚାରୁଛନ୍ତି, ତୁମେମାନେ ଶାସ୍ତ୍ରକୁ ମାନୁନାହଁ। ତାଙ୍କୁ କୁହ ଯେ ଆମେ ଯେତିକି ଶାସ୍ତ୍ର ପଢ଼ିଛୁ ବା ଭକ୍ତି କରିଛୁ, ସାରା ଦୁନିଆରେ କେହି କରିବେ ନାହିଁ। ଆମକୁ ଏବେ ଭକ୍ତିର ଫଳ ମିଳୁଛି, ସେଥିପାଇଁ ଏବେ ଭକ୍ତି କରିବାର ଆବଶ୍ୟକତା ନାହିଁ। ଓମ୍ ଶାନ୍ତି। ଅବିନାଶୀ ପିତା ଅବିନାଶୀ ସନ୍ତାନମାନଙ୍କୁ ବୁଝାଉଛନ୍ତି। ସର୍ବ ଆତ୍ମାଙ୍କ ପିତା ସର୍ବ ଆତ୍ମାମାନଙ୍କୁ ବୁଝାଉଛନ୍ତି, କାରଣ ସେ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ସମସ୍ତ ଆତ୍ମାଙ୍କୁ ଜୀବାତ୍ମା ହିଁ କୁହାଯିବ। ଶରୀର ବିନା ତ ଆତ୍ମା ଦେଖିପାରିବ ନାହିଁ। ଡ୍ରାମାର ଯୋଜନା ଅନୁଯାୟୀ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, କିନ୍ତୁ ବାବା କହୁଛନ୍ତି ମୁଁ ସ୍ୱର୍ଗ ଦେଖୁନାହିଁ। ଯେଉଁମାନଙ୍କ ପାଇଁ ସ୍ଥାପନା କରୁଛି ସେହିମାନେ ହିଁ ଦେଖୁଛନ୍ତି। ତୁମକୁ ଶିକ୍ଷା ଦେଇସାରିବା ପରେ ମୁଁ ତ କୌଣସି ଶରୀର ଧାରଣ କରୁନାହିଁ, ତେବେ ଶରୀର ବିନା କିପରି ଦେଖିପାରିବି? ଏମିତି ବି ନୁହେଁ ଯେ ମୁଁ ସବୁଠାରେ ଅଛି ଓ ସବୁ ଦେଖୁଛି। ବାବା କେବଳ ତୁମ ଫୁଲରୂପୀ ସନ୍ତାନମାନଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କୁ ଫୁଲ ଭଳି ସୁନ୍ଦର କରି ଯୋଗର ଯାତ୍ରା ଶିଖାଉଛନ୍ତି। ଯୋଗ ଅକ୍ଷର ଭକ୍ତି ମାର୍ଗରୁ ଆସିଛି। ଜ୍ଞାନଦାତା ଜଣେ ହିଁ ଜ୍ଞାନ ସାଗର ଅଟନ୍ତି, ତାଙ୍କୁ ହିଁ ସଦ୍ଗୁରୁ କୁହାଯାଉଛି। ବାକି ଅନ୍ୟ ସମସ୍ତେ ହେଉଛନ୍ତି ଗୁରୁ। ସତ୍ୟ କହୁଥିବା ସତ୍ୟର ଦୁନିଆ ସ୍ଥାପନକର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ଭାରତ ସତ୍ୟତାର ଭୂଖଣ୍ଡ ଥିଲା। ସେଠାରେ ସମସ୍ତେ ଦେବୀ ଦେବତାମାନେ ନିବାସ କରୁଥିଲେ। ଏବେ ତୁମେ ମନୁଷ୍ୟରୁ ଦେବତା ହେଉଛ। ତେଣୁ ପିଲାମାନଙ୍କୁ ବୁଝାଉଛି, ସତ୍ୟ ପିତାଙ୍କ ସହ ଅନ୍ତର୍ମନରେ ଓ ବାହ୍ୟ ରୂପରେ ମଧ୍ୟ ସ୍ୱଚ୍ଛ ରୁହ। ପୂର୍ବରୁ ତ ପ୍ରତି ପାଦେ ପାଦେ ମିଥ୍ୟାର ଆଶ୍ରୟ ନେଉଥିଲ। ଯଦି ସ୍ୱର୍ଗରେ ଉଚ୍ଚ ପଦ ପାଇବା ପାଇଁ ଚାହୁଁଛ, ତେବେ ଏସବୁ ଛାଡ଼ିବାକୁ ହେବ। ଭଲେ ସ୍ୱର୍ଗକୁ ତ ବହୁତ ଆସିବେ, କିନ୍ତୁ ବାବାଙ୍କୁ ଜାଣି ଯଦି ବିକର୍ମ ବିନାଶ ନ କରିବେ, ତେବେ ଦଣ୍ଡ ଭୋଗ କରି ହିସାବ କିତାବ ଚୁକ୍ତା କରିବାକୁ ହେବ ଏବଂ ଉଚ୍ଚ ପଦ ପ୍ରାପ୍ତ ହେବ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ରାଜଧାନୀ ସ୍ଥାପନା ହେଉଛି। ରାଜଧାନୀ ସତ୍ୟ ଯୁଗରେ ସ୍ଥାପନା ହୋଇପାରିବ ନାହିଁ କିମ୍ବା କଳି ଯୁଗରେ ମଧ୍ୟ ସ୍ଥାପନା ହୋଇପାରିବ ନାହିଁ, କାରଣ ବାବା ସତ୍ୟଯୁଗ କିମ୍ବା କଳି ଯୁଗରେ ଆସୁନାହାନ୍ତି। ଏହି ଯୁଗକୁ ପୁରୁଷୋତ୍ତମ କଲ୍ୟାଣକାରୀ ଯୁଗ କୁହାଯାଇଥାଏ। ଏହି ଯୁଗରେ ବାବା ଆସି ସମସ୍ତଙ୍କର କଲ୍ୟାଣ କରୁଛନ୍ତି। କଳିଯୁଗ ପରେ ସତ୍ୟଯୁଗ ଆସିବ, ତେଣୁ ସଙ୍ଗମ ଯୁଗ ମଧ୍ୟ ନିଶ୍ଚିତ ରୂପେ ଦରକାର। ବାବା କହୁଛନ୍ତି, ଏହା ହେଉଛି ପୁରୁଣା ପତିତ ଦୁନିଆ। ଗାୟନ ମଧ୍ୟ ରହିଛି ଦୂର ଦେଶର। ତେବେ ପରରାଜ୍ୟରେ ନିଜର ସନ୍ତାନ କେଉଁଠୁ ଆସିବେ? ପରରାଜ୍ୟରେ ପୁଣି ପର ପିଲା ହିଁ ମିଳିଥାନ୍ତି। ସେମାନଙ୍କୁ ଭଲ ଭାବରେ ବୁଝାଯାଉଛି ଯେ ମୁଁ କାହା ଶରୀରରେ ପ୍ରବେଶ କରୁଛି। ନିଜର ପରିଚୟ ମଧ୍ୟ ଦେଉଛି ଏବଂ ଯାହାଙ୍କ ଶରୀରରେ ପ୍ରବେଶ କରୁଛି ତାକୁ ମଧ୍ୟ ବୁଝାଉଛି ଯେ ଏହା ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ। କେତେ ସ୍ପଷ୍ଟ କଥା। ଏବେ ତୁମେ ପୁରୁଷାର୍ଥୀ, ସମ୍ପୂର୍ଣ୍ଣ ପବିତ୍ର ହୋଇନାହଁ। ସମ୍ପୂର୍ଣ୍ଣ ପବିତ୍ର ଆତ୍ମାକୁ ଫରିସ୍ତା କୁହାଯାଇଥାଏ। ଯେଉଁମାନେ ପବିତ୍ର ନୁହନ୍ତି ତାଙ୍କୁ ପତିତ ହିଁ କୁହାଯାଏ। ଫରିସ୍ତା ହେବା ପରେ ତୁମେ ଦେବତା ହେଉଛ। ସୂକ୍ଷ୍ମ ଲୋକରେ ତୁମେ ସମ୍ପୂର୍ଣ୍ଣ ଫରିସ୍ତାକୁ ଦେଖୁଛ। ସେମାନଙ୍କୁ ଫରିସ୍ତା କୁହାଯାଏ। ବାବା ବୁଝାଉଛନ୍ତି, ପିଲାମାନେ ଏବେ ମାତ୍ର ଏକ ବାବାଙ୍କୁ ମନେ ପକାଅ। ଅଲ୍ଲାହ ଅର୍ଥାତ୍ ବାବା, ତାଙ୍କୁ ଆଲ୍ଲା ମଧ୍ୟ କୁହାଯାଇଥାଏ। ପିଲାମାନେ ବୁଝିଗଲେଣି ଯେ ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ସ୍ୱର୍ଗ କିପରି ରଚନା କରାଯାଉଛି? ଯୋଗର ଶକ୍ତି ଓ ଜ୍ଞାନ ଦ୍ୱାରା। ଭକ୍ତି ମାର୍ଗରେ ଜ୍ଞାନ ନଥାଏ। ଜ୍ଞାନ ତ କେବଳ ଏକମାତ୍ର ବାବା ହିଁ ଦେଉଛନ୍ତି ଏବଂ ବ୍ରାହ୍ମଣମାନଙ୍କୁ ହିଁ ଦେଉଛନ୍ତି। ବ୍ରାହ୍ମଣ ଚୋଟି ଅଟନ୍ତି ନା? ଏବେ ତୁମେ ବ୍ରାହ୍ମଣ ଅଛ, ପୁଣି ଡ୍ରାମାର ଚକ୍ରରେ ଘୁରିବ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ଏହାକୁ କୁହାଯାଉଛି ବିରାଟ ରୂପ। ବିରାଟ ରୂପ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ କୁହାଯିବ ନାହିଁ। ସେଠାରେ ବ୍ରାହ୍ମଣ ରୂପୀ ଚୋଟି ଦର୍ଶାଯାଇ ନାହିଁ। ବାବା ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି, ଏକଥା ତ କେହି ଜାଣିନାହାନ୍ତି। ବାବା ତ ଶୂଦ୍ରମାନଙ୍କୁ ପଢ଼ାଇବେ ନାହିଁ, ବ୍ରାହ୍ମଣମାନଙ୍କୁ ହିଁ ପଢ଼ାଇବେ। ବାବା କହୁଛନ୍ତି, ମୁଁ ତୁମ ପିଲାମାନଙ୍କୁ କୌଣସି କଷ୍ଟ ଦେଉନାହିଁ। ବାବା ପିଲାମାନଙ୍କୁ କେମିତି କଷ୍ଟ ଦେବେ? ବାବା ଅତି ପ୍ରିୟ ଅଟନ୍ତି ନା? କହୁଛନ୍ତି, ମୁଁ ତୁମର ସଦ୍ଗତି ଦାତା, ଦୁଃଖହର୍ତ୍ତା, ସୁଖକର୍ତ୍ତା। ସମସ୍ତେ କେବଳ ମୋତେ ହିଁ ମନେ ପକାଇଥାନ୍ତି। କିନ୍ତୁ ଭକ୍ତି ମାର୍ଗରେ କ'ଣ କ'ଣ ସବୁ କହିଦେଇଛନ୍ତି। ମୋତେ କେତେ ଗାଳି ଦେଉଛନ୍ତି। କହୁଛନ୍ତି ଈଶ୍ୱର ଏକ, ସୃଷ୍ଟିର ଚକ୍ର ମଧ୍ୟ ଗୋଟିଏ। ଏମିତି ନୁହେଁ କି ଆକାଶରେ ଆଉ କେଉଁଠି ଦୁନିଆ ଅଛି। ଆକାଶରେ ତ ତାରାମାନେ ଅଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ପ୍ରତ୍ୟେକ ତାରାରେ ମଧ୍ୟ ସୃଷ୍ଟି ରହିଛି। ପୃଥିବୀରେ ତଳେ ମଧ୍ୟ ଦୁନିଆ ଅଛି। ଏସବୁ ଭକ୍ତି ମାର୍ଗର କଥା। ସର୍ବୋଚ୍ଚ ଭଗବାନ କେବଳ ଜଣେ। କହୁଛନ୍ତି ଭକ୍ତିର ଫଳ ଭଗବାନ ଦିଅନ୍ତି। ସେ ହେଉଛନ୍ତି ଜ୍ଞାନର ସାଗର। ତେଣୁ ନିଶ୍ଚିତ ରୂପେ ଜ୍ଞାନ ଦ୍ୱାରା ଫଳ ପ୍ରାପ୍ତ କରାଇବେ ନା। କିନ୍ତୁ ଭକ୍ତିର ଫଳ ବିଷୟରେ କାହାକୁ ଜଣା ନାହିଁ। ଭକ୍ତିର ଫଳ ହେଉଛି ଜ୍ଞାନ, ଯାହାଦ୍ୱାରା ସ୍ୱର୍ଗର ସମ୍ପତ୍ତିର ସୁଖ ମିଳୁଛି। ତେବେ ବାବା ଫଳ ଦେଉଛନ୍ତି, ଅର୍ଥାତ୍ ନର୍କବାସୀରୁ ସ୍ୱର୍ଗବାସୀ କରୁଛନ୍ତି। ରାବଣ ସମ୍ବନ୍ଧରେ ମଧ୍ୟ କାହାକୁ ଜଣା ନାହିଁ। କହୁଛନ୍ତି ମଧ୍ୟ ଯେ ଏହା ପୁରୁଣା ଦୁନିଆ। ତେବେ କେବେଠାରୁ ପୁରୁଣା ହେଲା ତାହାର ହିସାବ କେହି ବାହାର କରିପାରିବେ ନାହିଁ। ବାବା ହେଉଛନ୍ତି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ। ଏହା ହିଁ ସତ୍ୟ। ଏହି ବୃକ୍ଷ କେବେ ବିନାଶ ହୁଏ ନାହିଁ। ଏହାକୁ ଓଲଟ ବୃକ୍ଷ କୁହାଯାଏ। ବାବା ଉପରେ ଅଛନ୍ତି, ସେଥିପାଇଁ ଆତ୍ମା ବାବାଙ୍କୁ ଡାକିବା ସମୟରେ ଉପରକୁ ଇଙ୍ଗିତ କରିଥାଏ। ବାବା କହୁଛନ୍ତି, ତୁମେ ସମସ୍ତେ ମନୁଷ୍ୟ ମତରେ ଥିଲ, ଏବେ ବାବା ତୁମକୁ ଶ୍ରୀମତ ଦେଉଛନ୍ତି। ଶାସ୍ତ୍ର ରଚନାକାରୀ ମଧ୍ୟ ମନୁଷ୍ୟ। ଦେବତାମାନେ ନା ଶାସ୍ତ୍ର ଲେଖନ୍ତି ନା ପଢ଼ନ୍ତି। ସତ୍ୟଯୁଗରେ ଶାସ୍ତ୍ର ନଥାଏ, ଭକ୍ତି ମଧ୍ୟ ନଥାଏ। ଶାସ୍ତ୍ରରେ ସମସ୍ତ କର୍ମକାଣ୍ଡ ଲିଖିତ ଅଛି। ଏଠାରେ ସେସବୁ କଥା ନାହିଁ। ତୁମେ ଦେଖୁଛ ଯେ ବାବା ଜ୍ଞାନ ପ୍ରଦାନ କରୁଛନ୍ତି। ଭକ୍ତି ମାର୍ଗରେ ତ ଆମେ ବହୁତ ଶାସ୍ତ୍ର ପଢ଼ିଛୁ। କେହି ଯଦି ପଚାରନ୍ତି ତୁମେ ବେଦଶାସ୍ତ୍ର ଆଦିକୁ ଅବମାନନା କରୁଛ, ତେବେ କୁହ ସମସ୍ତ ମନୁଷ୍ୟମାନଙ୍କ ଅପେକ୍ଷା ଆମେ ଅଧିକ ମାନୁଛୁ ବା ଗ୍ରହଣ କରୁଛୁ। ପ୍ରାରମ୍ଭରୁ ଆମେ ହିଁ ଅବ୍ୟଭିଚାରୀ ଭକ୍ତି ଆରମ୍ଭ କରିଥିଲୁ। ଏବେ ଆମକୁ ଜ୍ଞାନ ମିଳିଛି। ଜ୍ଞାନ ଦ୍ୱାରା ସଦ୍ଗତି ହେଉଛି। ତେବେ ଆମେ ଭକ୍ତି କାହିଁକି କରିବୁ? ବାବା କହୁଛନ୍ତି, ପିଲାମାନେ, ଖରାପ ଶୁଣ ନାହିଁ, ଖରାପ ଦେଖ ନାହିଁ। ବାବା କେତେ ସରଳ ଭାବେ ବୁଝାଉଛନ୍ତି। ମଧୁର ସନ୍ତାନଗଣ, ନିଜକୁ ଆତ୍ମା ନିଶ୍ଚୟ କର। ମୁଁ ଆତ୍ମା। କିନ୍ତୁ ସେମାନେ କହିଦେଉଛନ୍ତି ମୁଁ ଆଲ୍ଲା। ଏବେ ତୁମକୁ ଶିକ୍ଷା ମିଳୁଛି, ମୁଁ ଆତ୍ମା, ବାବାଙ୍କର ସନ୍ତାନ। କିନ୍ତୁ ଏହି କଥାକୁ ମାୟା ଘଡ଼ି ଘଡ଼ି ବୁଲାଇ ଦେଉଛି। ଦେହ ଅଭିମାନୀ ହେବା ଦ୍ୱାରା ଓଲଟା କର୍ମ ହୋଇଥାଏ। ଏବେ ବାବା କହୁଛନ୍ତି, ପିଲାମାନେ, ବାବାଙ୍କୁ ଭୁଲିଯାଅ ନାହିଁ, ସମୟ ନଷ୍ଟ କର ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ରଚୟିତା ଏବଂ ରଚନାର ଜ୍ଞାନକୁ ଯଥାର୍ଥ ଭାବରେ ବୁଝି ଆସ୍ତିକ ହେବାକୁ ପଡ଼ିବ। ଡ୍ରାମାର ଜ୍ଞାନକୁ ବୁଝିବାରେ ସଂଶୟ ଆଣିବାର ନାହିଁ। ନିଜର ବୁଦ୍ଧିକୁ ହଦ୍ ଅର୍ଥାତ୍ ଲୌକିକରୁ ମୁକ୍ତ କରି ବେହଦ ଅର୍ଥାତ୍ ଅଲୌକିକ କରିବାକୁ ହେବ। 2 ନମ୍ବର, ସୂକ୍ଷ୍ମ ଲୋକ ନିବାସୀ ଫରିସ୍ତା ହେବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଆତ୍ମାରେ ଯେଉଁ ଆବର୍ଜନା ଭରି ରହିଛି, ସେଗୁଡ଼ିକୁ ଯୋଗବଳ ଆଧାରରେ ବାହାର କରି ସ୍ୱଚ୍ଛ ହେବାକୁ ପଡ଼ିବ। ବରଦାନ, ଆତ୍ମିକ ସ୍ମିତ ହାସ୍ୟ ଦ୍ୱାରା ମୁଖମଣ୍ଡଳରେ ପ୍ରସନ୍ନତାର ଚମକ ପ୍ରଦର୍ଶନ କରୁଥିବା ବିଶେଷ ଆତ୍ମା ହୁଅ। ବ୍ରାହ୍ମଣ ଜୀବନର ବିଶେଷତା ହେଲା ପ୍ରସନ୍ନତା। ପ୍ରସନ୍ନତା ଅର୍ଥାତ୍ ଆତ୍ମିକ ସ୍ମିତ ହାସ୍ୟଯୁକ୍ତ ମୁଖମଣ୍ଡଳ। ଜୋର ଜୋରରେ ହସିବାର ନାହିଁ, କିନ୍ତୁ ମୁରୁକି ହସିବା। ଚାହେ କେହି ତୁମକୁ ଗାଳି ଦେଉଥାଉ, ତେବେ ବି ତୁମ ଚେହେରାରେ ଦୁଃଖର ଚିହ୍ନ ଦେଖା ନଯାଉ। ସର୍ବଦା ପ୍ରସନ୍ନଚିତ। ଏପରି ଭାବ ନାହିଁ ଯେ ସିଏ ତ ଗୋଟିଏ ଘଣ୍ଟା କହିଲା, ମୁଁ ତ କେବଳ ଗୋଟିଏ ସେକେଣ୍ଡ କହିଛି। ଯଦି ଗୋଟିଏ ସେକେଣ୍ଡ ପାଇଁ କହିଲ ବା ଭାବିଲ, ତେବେ ତୁମ ଚେହେରାରେ ଅପ୍ରସନ୍ନତା ଦେଖାଯିବ ଏବଂ ଫେଲ୍ ହୋଇଯିବ। ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ସହନ କରିଲ, ତାପରେ ବେଲୁନ ଭିତରୁ ପବନ ବାହାରି ଯିବା ଭଳି ଧୈର୍ଯ୍ୟହରା ହୋଇଗଲ। ତେବେ ଶ୍ରେଷ୍ଠ ଜୀବନର ଲକ୍ଷ୍ୟ ରଖିଥିବା ବିଶେଷ ଆତ୍ମାମାନେ ଏହିଭଳି ଗ୍ୟାସ୍ ଭରା ବେଲୁନ ହେବେ ନାହିଁ। ସ୍ଲୋଗାନ, ଶୀତଳ କାୟାଯୁକ୍ତ ଯୋଗୀ ନିଜେ ଶୀତଳ ହୋଇ ଅନ୍ୟମାନଙ୍କୁ ନିଜର ଶୀତଳ ଦୃଷ୍ଟି ଦ୍ୱାରା କୃତାର୍ଥ କରିଥାନ୍ତି। ଓମ୍ ଶାନ୍ତି।